କରିବା ପୂର୍ବରୁ କହିଲା, ପୁଅ, ଏଇ ଜମି ତୋର ତ ଚାକିରି ନାହିଁ, ବାକିରି ନାହିଁ, ପେନ୍ସନ୍ ନାହିଁ, କେମିତି ଚଳିବୁ? ମୁଁ କହିଲି, ହଉ ମା, କ'ଣ କହୁଛୁ? ଏ ଜମିଟା ତୋର। କହିଲା, ଆଚ୍ଛା ହଉ। କେହି ବିଶ୍ୱାସ କରିବ କି? ଏ ବିଶ୍ୱାସ ଯଦି ନ କରିବ, ମୁଁ ତୁମକୁ କହିବି, ଆମ ଅଞ୍ଚଳରେ ପଚାର, ମୁଁ ଅଞ୍ଚଳରେ ଫାଷ୍ଟ ହେଇଛି ଆଳୁ ଚାଷ କରିକି।
ଚାଷୀ ଆପଣ?
ନାଇଁ, ମୁଁ ଚାଷ କିଛି ଜାଣିନି। ମୁଁ ଗୋଟେ ପିଲାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ଆମ ଅଞ୍ଚଳରେ ମୋତେ ଆମର MLA ମହାଶୟ ଚାରି କହିଲେ, ବାବା, ତୁମେ ଆଳୁ କରିବ କି? ମୁଁ କହିଲି, ଆରେ ଦେଲେ ବଢ଼ିଆ ହୁଅନ୍ତା, ଆମ ପିଲାମାନେ କରନ୍ତେ ସମସ୍ତେ। ମୁଁ ଗୋଟେ ମଟର କିଣିଛି ଆଉ ସମସ୍ତଙ୍କୁ ପାଣି ଯୋଗାଉଛି, ଆଉ ଛୁଆ ଗୁଡ଼ା ଚାଷ କରନ୍ତେ ନା। ମୁଁ 4 ବସ୍ତା ଆଳୁ ଦେଉଛି, ତାଙ୍କର ଯେଉଁ ବ୍ଲକ୍ ଲେବୁଲ୍ ଆସେ। ମୁଁ 4 ବସ୍ତାରେ ଆଳୁ ଚାଷ କରିକି ମୁଁ 50 କୁଇଣ୍ଟାଲ ଆଳୁ ପାଇଥିଲି, ଆଉ 30 20 କୁଇଣ୍ଟାଲ ମୁଁ ବାଣ୍ଟିଥିଲି ପିଲାଙ୍କୁ ସବୁ ଗାଁରେ। ସାରୁ କରିଥିଲି 62 କୁଇଣ୍ଟାଲ, ସେଠି ଗାଁରେ 30 କୁଇଣ୍ଟାଲ ବାଣ୍ଟିଲି, ପ୍ରତି ଘରେ ଘରେ ଦେଲି। ପଣସ ଗଛରୁ ପଣସ ସବୁ ଗାଁକୁ ଦେଇଦିଏ, ସମସ୍ତେ ଖାଅ ବଞ୍ଚ। ଆରେ ଗୋଟିଏ ଗଛ ଲଗେଇଲେ ପିଜୁଳି ଗଛ, ତାକୁ ତୁମେ ଜଗିବ। ଯଦି 500 ପିଜୁଳି ଗଛ ଲଗେଇବ, କିଏ ଜଗିବ ତାକୁ? ମାଙ୍କଡ଼ ଖାଇବେ, ମଣିଷ ଖାଇବେ, ନିଅନ୍ତୁ କେତେ ଖାଇବେ ଖାଇବେ। ମୋର ଉଦ୍ଦେଶ୍ୟ, ମୁଁ ଏଇନା ଲକ୍ଷେ ଲଗାଉଛି ବେଲଗଛ, ଲକ୍ଷେ ବଉଳ ଗଛ, ଲକ୍ଷେ ଚନ୍ଦନ ଗଛ। ପ୍ରତ୍ୟେକ 100ଟା ଗାଁକୁ ମୁଁ ନେଇଛି 2000 ଲେଖା ମଶାଣିରେ ଗଛ ଲଗେଇବି। ଆଉ 20 ଲେଖା ପିଲାଙ୍କୁ ମୁଁ ସଂଗଠନ କରିଛି, ପ୍ରତି ଗାଁରେ ସେଇଟା ଜଗିବେ। ଆଉ ଗୋଟେ ମେସିନ୍ ବି କିଣିଛି ଗଛ କିଣିବା ପାଇଁ।
ଆପଣ ଆଶ୍ରମ କରିବେ ଲେଖା ହେଇଥିଲା।
ହଁ, କହୁନ, କୁହ କୁହ।
ଆପଣ ଲେଖିଛନ୍ତି ଆଶ୍ରମ, ବୃଦ୍ଧାଶ୍ରମ କରିବେ। ବୃଦ୍ଧାଶ୍ରମ ବର୍ତ୍ତମାନ ଯେ କରିବାଟା ଲକ୍ଷ୍ୟ କ'ଣ? ଆଜିକାଲି ଯେ ପିଲାମାନେ ମାନେ ବାପା ମାଆଙ୍କୁ ବୃଦ୍ଧାଶ୍ରମ ପଠାଉଛନ୍ତି, ଆଉ ବୃଦ୍ଧାଶ୍ରମ ଯିଏ କରୁଛି ବେପାର ଚଲେଇଛି।
ନାଇଁ,
କାଲି ଭିଡ଼ିଓ ଭାଇରାଲ ହେଇଛି, ଗୋଟେ ବୃଦ୍ଧାଶ୍ରମରେ କି ବୁଢ଼ାକୁ ମାନେ ମାରପିଟ କରୁଛନ୍ତି।
ନାଇଁ, ସେଇଟା ସେ ବୃଦ୍ଧାଶ୍ରମ ମୁଁ କରିବାକୁ ଚାହିଁନି।
ସେବାଶ୍ରମ।
ମୁଁ କ'ଣ ତାଙ୍କ ପୁଅ ନୁହଁ? ମୁଁ ଯଦି ତାଙ୍କ ପୁଅ ହେଇପାଇଲି, ଗୋଟିଏ ପୁଅଠୁ ଗୋଇଠା ଖାଇକି ଆଇଲେ, ମୁଁ ତାଙ୍କ ପୁଅ, ମୁଁ ଏ ସମାଜର ପୁଅ, ମୁଁ ଏ ସମାଜର ସେବକ। ମୁଁ ତାଙ୍କୁ ଦୋଳି କରିବି, ଦୋଳିରେ ଝୁଲେଇବି, ତାଙ୍କୁ ଚଲେଇବି ଗାଲିଚା ପକେଇକି, ତାଙ୍କୁ ଗୀତା ଭାଗବତ ପଢ଼େଇବି। ଏଗୁଡ଼ାକ ହେଉଛି ମୋର କର୍ମ। କିଛି ମୁଁ ଚାଷ କରିବି, ତାଙ୍କୁ ଖାଇବାକୁ ଦେବି। ମୋ ଭୂମିରେ ଯେତିକି ଚାଷ ହେବ, ମୁଁ ମଣ୍ଡିକି ଧାନ ବି ଦେଉଛି, ଜାଣିଛ? କଲରା କରୁଛି, ଭେଣ୍ଡି କରୁଛି, ବାଇଗଣ କରୁଛି, ଆଳୁ କରୁଛି, ସାରୁ କରୁଛି, ପଣସ କରୁଛି, ସବୁ ଜାଗା କେବଳ ସମାଜ ପାଇଁ, ମୋର ବିକିବା ପାଇଁ ନୁହଁ।
ଏସବୁ ଜମି କାହାର?
ଏଁ?
ଏସବୁ ଜମି କାହାର, ଆପଣଙ୍କର?
ଆଉ ଆମରି ଅଛି।
ମାଆଙ୍କର ସମ୍ପତ୍ତି?
ମାଆଙ୍କର ସମ୍ପତ୍ତି, ବାପା ସମ୍ପତ୍ତି ସବୁ ଥିଲା।
ତ ଆଶ୍ରମ କରିବା ପାଇଁ ଗୋଟେ ଆଗକୁ ବଢ଼ିଛନ୍ତି ବର୍ତ୍ତମାନ।
ଆଶ୍ରମ କରିବାକୁ ନୁହଁ, ଆଶ୍ରୟ କରିବା ପାଇଁ।
ଆଶ୍ରୟ।
ଆଶ୍ରମ ତ ସମସ୍ତେ କରିଛନ୍ତି, ଭାତ ବିକୁଛନ୍ତି। ମୋର ଆଶ୍ରମ ନୁହଁ, ଏଇଟା ଭୁଲ ଧାରଣା, ତ ମୁଣ୍ଡରୁ ବିଦା କରିଦିଅ। ମୋର ସିଟେ ହିଁ କୁକୁର, ବିଲେଇ, ମାଙ୍କଡ଼, ମଣିଷ, ସାଧୁ ସନ୍ଥ ଯିଏ ଆସିବେ ଆଶ୍ରୟ ନେବେ। ସେ ମୋର ନୁହଁ କିଛି, କାହିଁକିନା ମୁଁ ଟ୍ରଷ୍ଟ କରି ସବୁ ଦେଇଦେଇଛି। ମୁଁ ବି ସେଠି ସମସ୍ତେ ଖାଇକି ଯାଉଛନ୍ତି ମୁଠାଏ, ମୁଁ ବି ଖାଇକି ମୁଠାଏ ପଡ଼ିଛି।
ଟ୍ରଷ୍ଟରୁ ପଇସା କେମିତି ଆସୁଛି?
ଟ୍ରଷ୍ଟରୁ ପଇସା କେମିତି, ଏଇଟା ହେଉଛି ସମସ୍ତେ କହନ୍ତି ଗୋଟି ଗୋଟି କରି ପଇସା ହୁଏ ଶହ ଶହ ଟଙ୍କା। ଯେତିକି ସମାଜରେ ମୁଁ ଗଢ଼ିକି ଉଠିଛି, ମୋର ପିଲାମାନେ ଯେତିକି କରୁଛନ୍ତି, କହିଲି ବା, ଟ୍ରଷ୍ଟର ଯେତିକି ପିଲା ଆମର ଅଛନ୍ତି, ଯଦି ଟଙ୍କା ଟଙ୍କା ଦେବେ ଢେର ପଇସା ହେବ। ଆମ ପିଲା କୁଆଡ଼େ ଯିବେନି, ଆମ ପିଲାମାନେ ହିଁ ତ ସବୁ କରୁଛନ୍ତି। ଟ୍ରଷ୍ଟ ଦାୟିତ୍ୱ ବୁଝୁଛନ୍ତି, ସବୁ କଥା କରୁଛନ୍ତି। ଆମେ କୁଆଡ଼େ ମଗା ଯାଚା କୁଆଡ଼େ କିଛି ନାହିଁ। ପିଲାମାନେ ବହୁତ ଏ ଜିନିଷ ପ୍ରତି ତାଙ୍କୁ ମୁଁ ଲଗାଉଛି। ମୁଁ କହିଲି କାମ କର, ଏଇ ଜିନିଷ କର, ସମାଜ ସେବା କର। ଆମେ ଗୋଟେ କରୁଛୁ, ପଇସା ଯଦି କିଛି ଅଧିକା ହେଇଗଲା, ସାଙ୍ଗେ ସାଙ୍ଗେ 100 ବାମୁଣ ପିଲା ବ୍ରତଘର କରିଦେବୁ, ନହେଲେ କାହାକୁ ମେଣ୍ଢା ଛେଳି କିଣିକି ଦେଇଦେବୁ, ନହେଲେ କାହାକୁ ଗାଈ ପୁଳେ ସବୁ ଦେଇଛୁ। ଏଗୁଡ଼ା କହି ଯେଉଁ ଜିନିଷ କରିବ କହିବନି, ମୁଁ ବାରମ୍ବାର କହେନି, ଆଜି ପଚାରୁଛ ବୋଲି କହିଲେ କେମିତି ଆଉଛି ବୋଲି। ଏଇଟା ଗୋଟେ ବିଚିତ୍ର ଜିନିଷ। ଆରେ ବହିରୁ ଯେତିକି ପଇସା ହେଉଛି ଆମ ପିଲା ଖାଇକି ବଞ୍ଚିବେ। ତୁମେ ମୋତେ କ'ଣ ପଚାରୁଛ? ମୁଁ ତ କାହା ପାଖକୁ କାହିଁକି ଯିବି? ମୋତେ ଠାକୁର ଜ୍ଞାନ ଦେଇଛି, ମୋ ମା ଶାରଳା ମୋତେ ବିଦ୍ୟା ଦେଇଛି। ଯେତିକି ବହି ଏଠି 200 300 ଖଣ୍ଡ ବହି ବିକ୍ରି ହେଲେ ଆମ ପିଲାଙ୍କର ପେଟ ରହିବନି କ'ଣ?
ଲାଷ୍ଟ କ୍ୱେଶ୍ଚନ୍, ବାବାଙ୍କ ବଡି ଫିଟ୍ କରିବା ପାଇଁ କ'ଣ ଖାଆନ୍ତି?
ମୁଁ ସକାଳୁ ଗୋଟେ ରୁଟି ଖାଏ, ଚା ଟିକେ ପିଏ, 12ଟା ବେଳକୁ ମୁଠାଏ ଭାତ ଖାଏ, ରାତି ଗୋଟେ ରୁଟି ଖାଏ, ଆଉ ମୁଁ ପ୍ରାଣାୟାମ କରେ।
ଏତେ କମ୍ ଖାଦ୍ୟରେ ବଡି ଫିଟ୍?
ନାଇଁ, ମୁଁ ଶୁଏନି ରାତିରେ।
କାହିଁକି ରାତିରେ?
ନାଇଁ, ମୁଁ ରାତିରେ ପିଲାବେଳୁ ଶୋଇନି, ଆଜି ପର୍ଯ୍ୟନ୍ତ ଶୋଇନି। ନା, ମୁଁ ଯଦି ନିଦ ହେବ ମୁଁ ଗଛରେ ଚଢ଼ିଯାଏ। ଆଉ ତୁମେ 3ଟା ରାତିରେ ଆସ ମୁଁ ବଇଥିବି, 4ଟା ରାତିରେ ଆସ ମୁଁ ବଇଥିବି, 2ଟା ରାତିରେ ଆସ ବସିଥିବି। ମୁଁ ଶୁଏନି ତ। ଆଉ ଶୋଇବାକୁ ମୁଇଁ ଆସିନି ଧରାକୁ, ନିଦ୍ରା ତୁରେ ଫେରିଯା।
କ'ଣ ଗୋଟେ ବୋଧେ?
ଶୋଇବାକୁ ମୁଇଁ ଆସିନି ଧରାକୁ, ନିଦ୍ରା ତୁରେ ଫେରିଯା। ବଞ୍ଚିବାକୁ ମୁଇଁ ଆସିନି ଧରାକୁ, ସ୍ୱାର୍ଥ ତୁରେ ଫେରିଯା। ମୋ ସ୍ୱାର୍ଥ ଫାର୍ଥ କିଛି ନାହିଁ, ହେଲା ହେଲା, ନହେଲେ ନାହିଁ। ଆଜି ମୁଁ କାଲିକା କଥା ଚିନ୍ତା କରେନି।
ଆଜି ମୁଁ କ'ଣ କରିଛି, ମୁଁ ରାତିକି ସମୀକ୍ଷା କରେ।
ରେଷ୍ଟ କେତେବେଳେ?
ରେଷ୍ଟ ଏଇ ସମୟଟା ମୋତେ ଯେତେବେଳେ ତୁମେ ଡିଷ୍ଟର୍ବ କରୁଛ, ମୁଁ ଏଇ ସମୟ ଶୁଏଇ, 2 ଘଣ୍ଟା ଶୁଏ, ଆଉ ମୁଁ ଶୁଏନି।
ନ ଶୋଇଲେ ଦେହ ତ ଖରାପ ହେବ।
ଦେହକୁ ମୋର ଥିଲେ ତ ଖରାପ ହେବ। ଆରେ କାୟ ମନ ବାକ୍ୟ ଯଦି ମୁଁ ତାକୁ କାଳିଆକୁ ଦେଇଦେଇଛି, ମୋର ଦେହ କେଉଁଠୁ ଆଇଲା ଯେ ମୁଁ କହିବି ମୋ ଦେହ ହେଉଛି? ମୁଁ ଜମା ସେଗୁଡ଼ା ଭାବିନି। ଏଇଟା ହିଁ ବିଚିତ୍ର ମୋ ପାଖରେ। କିଛି ଭାବିନି ମୁଁ। ମରିବାକୁ ତ ଆଇଛି, ଦିନେ ମରିବା, ଆଉ କ'ଣ? ମୁଁ ସମସ୍ତଙ୍କୁ କହେ ମୁଁ ଗୋଟେ ହେଉଛି ସୈନିକ, ସନ୍ନ୍ୟାସୀ ନୁହଁ।
ଆଉ ଆପଣଙ୍କ ପାଖକୁ ବହୁତ ଲୋକ ଆସନ୍ତି, ଆଶୀର୍ବାଦ ଦିଅନ୍ତି, ତାପରେ ତା କାମ ସଫଳ ହେଇଯାଏ।
ସେଇଟା ମୁଁ କହିପାରିବିନି। ତାଙ୍କର ଭକ୍ତି ଦୃଢ଼ ଥିବ, ସେମିତି ସଫଳତା ଭିତରେ କିଛି ସେଇ 3 ଟଙ୍କା 8 ଆଣା ମୁଁ କି ଯା ସେ ଅନ୍ତ ପାଖରେ ବସେଇ ଦେ, ତୁ ଯା। ସବୁବେଳେ କ'ଣ ହୁଏ କ'ଣ ନାହିଁ, ସିଏ ତାଙ୍କର ଆସିକି ଗମନ୍ତି, ମୋର ଯାଏ ସେ ନାହିଁ।
ଆପଣଙ୍କ ପାଖକୁ 3 ଟଙ୍କା 8 ଟଙ୍କା ଦେଲେ
ସିଏ ମୋତେ ନାହିଁ, ସେ ଯଜ୍ଞ ମଣ୍ଡପ ପାଖରେ ସେ ଥୋଇ ଦେଇକି ଯାଆନ୍ତି, ଏ ବରଗଛ ପାଖରେ ମୁଣ୍ଡିଆ ମାରିକି ଯାଆନ୍ତି। ସେ ସଫଳ ହେଲା କି ବିଫଳ ହେଲା, ମୋ କାହିଁ ସେଟା ଗଣିବାକୁ ଯିବି? କାହିଁକିନା ସଫଳ ବିଫଳର ଗୋଟେ କାହାଣୀ ଅଛି। ମୁଁ ଆଜି ଏ କାହାଣୀଟି ତୁମକୁ କହୁଛି, ଏଇଟା ଭଲକିରି ମନେକିରି କର। ଗୋଟେ ବାଜିଟେ ହେଇଥିଲା, ଗୋଟେ ବେଶିଆଟେ ହେଇଥିଲା। ସେ ବେଶିଆ କଷ୍ଟମଷ୍ଟରେ ଯାହା କରିକି ଭଗବାନଙ୍କୁ ଡାକି ତାର ଗୁଜୁରାଣ ମେଣ୍ଟେଇ। ଗୋଟେ ବାଜି ତାକୁ ଅନେଇ ଅନେଇ ଯେତୁଟା ତା ଘରକୁ ଲୋକ ଆସନ୍ତି, ସେ ଗୋଟେ ଗୋଟେ ଗୋଡ଼ି ଥୁଏ। ସେ ଗୋଡ଼ି ଥୋଇ ଥୋଇ ଗୋଟେ ପାହାଡ଼ ହେଇଗଲା। ସିଏ ଯେଉଁଦିନ ବେଶିଆ ମରିଗଲା, ଏ ବାଜି ମରିଗଲା। ତାକୁ ଆସିଲେ ବାଜିକି ଯମଗଣ ନେବାକୁ, ବେଶିଆକୁ ଆଣିଲେ ବିଷ୍ଣୁ ନେବାକୁ। କିରି କିଏ, ମୁଁ ଭଗବାନଙ୍କୁ ଡାକୁଥିଲି ନା? ତୁ ତ ଭଗବାନଙ୍କୁ ଡାକୁଥିଲୁ, ଶାଢ଼ୀ କିଏ ଅନଉଥିଲୁ? ତୁ ଆ ପାପ ଗୁରା ଆଣି ଘରେ ପୁରିଛୁ। ତେଣୁକରି ଇଏ ଜିନିଷକୁ ସମାଜକୁ ଜାଣିବାକୁ ହେଲେ, ବୁଝିବାକୁ ହେଲେ, କେଉଁ କଥା କରିବାକୁ ହେଲେ ତୁମେ ନାଡ଼ିକି ଶାଡ଼ିକି ଅନାଅନି। ତୁମେ କ'ଣଟା କରୁଛ ରାତିକି ସମୀକ୍ଷା କର। ସେ ସଫଳ ହେବାରେ ମୋର ଦାୟିତ୍ୱ ନାହିଁ କି ବିଫଳ ହେବାରେ ମୋର ବି ଦାୟିତ୍ୱ ନାହିଁ, ସବୁ ଈଶ୍ୱରଙ୍କ ଇଚ୍ଛା। କାହିଁକି ମୁଁ ଭଲ ପାଇ ସମସ୍ତଙ୍କୁ ଆଉ ଗୋଟେ ଧାଡ଼ି ଦେଉଛି? ଈଶ୍ୱର, ଇଏ ସ୍ୱର ଯାହା ପାଖରେ ଅଛି, ଈଶ୍ୱର ତା ପାଖରେ ଅଛି। ଈଶ୍ୱର ଯେଉଁଦିନ ପଳେଇବ, ରାମ ନାମ ସତ୍ୟ ହରି ନାମ ସତ୍ୟ, ତାହେଲେ ମୋ ଈଶ୍ୱରଙ୍କୁ ତ ମୁଁ ପୂଜା କରୁଛି, ତୁମର କ'ଣ ହେଇଗଲା?